ଆନନ୍ଦ ମାଝୀଙ୍କ ପରେ ଏବେ ଡାକ୍ତରଙ୍କୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି କ୍ରାଇମବ୍ରାଞ୍ଚ ଏବଂ ଜେରା ପରେ ଯେହେତୁ ତାଙ୍କୁ ଗିରଫ କରାଯାଇଛି, ଅର୍ଥାତ୍ ପ୍ରାଇମା ଫେସି କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ଅନେକ ତଥ୍ୟ ପ୍ରମାଣ ମଧ୍ୟ ଲାଗିଥିବ। ତା ବାଦ ଆହୁରି 5-6 ଜଣଙ୍କ ନାଁରେ ମଧ୍ୟ ଅଭିଯୋଗ ଥିଲା, ସେମାନେ ବି ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ରାଡରକୁ ଆସିପାରନ୍ତି, ଇଏ ଆଶା କରାଯାଇପାରେ।
ନିଶ୍ଚିତ ରୂପରେ ପୂଜା, ଆପଣ ଯେଉଁ କଥାଟି କହୁଛନ୍ତି ଯେ 6 ଜଣଙ୍କ ନାମରେ ରାୟବଗା ଥାନାରେ ମାମଲା ରୁଜୁ ହୋଇଥିଲା। ପ୍ରଥମ ନାଁଟି ଥିଲା ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ମାଝୀଙ୍କର, ଦ୍ୱିତୀୟ ନାଁ ଥିଲା ଡକ୍ଟରଙ୍କର ଏବଂ ଆଉ 4 ଜଣ। ତେବେ 2 ଜଣ ଯେହେତୁ ମୁଖ୍ୟ, ଯେଉଁ କୁହାଯାଉଛି ମୁଖ୍ୟ ଅପରାଧୀ ବା ମୁଖ୍ୟ, ଏଇ 2 ଜଣଙ୍କ ନାଁ ଥିଲା ଏଇ ଘଟଣାରେ, ତେଣୁକରି ଆନନ୍ଦ ଚନ୍ଦ୍ର ମାଝୀକୁ ପୂର୍ବରୁ ଗିରଫ କରାଯାଇଛି। ତାଙ୍କୁ ଗତକାଲି ହିଁ ତାଙ୍କୁ ପଠାଇ ଦିଆଯାଇଛି। 18 ତାରିଖ ଯାଏଁ ସେ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି। ଆଜି ଯେହେତୁ ସକାଳୁ ପାଖାପାଖି ଯଦି କୁହାଯାଉଛି ସକାଳୁ ସକାଳୁ ଡକ୍ଟର ଘୋଷ ଯିଏ ରହିଛନ୍ତି ବୀରମିତ୍ରପୁର, ତାଙ୍କୁ ଡକାଯାଇଥିଲା। ତାଙ୍କୁ ଦୀର୍ଘ ସମୟ ଧରି କ୍ରାଇମବ୍ରାଞ୍ଚ ପକ୍ଷରୁ ପଚରା ଉଚରା କରାଯାଇଥିଲା ଏବଂ ଏବେ କିଛି ସମୟ ପୂର୍ବରୁ ତାଙ୍କୁ ଗିରଫ କରାଯାଇ ତାଙ୍କୁ ସୁନ୍ଦରଗଡ଼କୁ ନିଆଯାଉଛି। ପକ୍ସୋ କୋର୍ଟରେ ଯେହେତୁ ଏ ମାମଲାର ଶୁଣାଣି ଚାଲିଛି, ତେଣୁକରି ପକ୍ସୋ କୋର୍ଟରେ ହାଜର କରାଯିବ ଏହି ଉକ୍ତ ଡାକ୍ତରଙ୍କୁ। ଏବଂ ନିଶ୍ଚିତ ରୂପରେ ପୂଜା, ଆପଣ ଯେଉଁ କଥାଟି କହୁଛନ୍ତି ଯେ କ୍ରାଇମବ୍ରାଞ୍ଚ ହାତରେ ନିଶ୍ଚିତ ରୂପରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହାତରେ ଲାଗିଛି। ତା ସହିତ ଯେଉଁ 6 ଜଣଙ୍କ ନାଁ ଯେଉଁ ମାମଲା ରହିଛି, ସେ ଭିତରୁ 2 ଜଣ ଏବେ ଆଜି ବା ଏବେ ସୁଦ୍ଧା ଗିରଫ ହୋଇସାରିଛନ୍ତି। ବାକି ଯେଉଁ 4 ଜଣ ଯେଉଁ ରହିଲେ, ଏ 4 ଜଣଙ୍କୁ ମଧ୍ୟ ନିଶ୍ଚିତ ରୂପରେ କ୍ରାଇମବ୍ରାଞ୍ଚ ତାଙ୍କର ଡାଟା ବାହାର କରିବ, ତାଙ୍କ ରାଡାରକୁ ଆଣିବ ଏବଂ ନିଶ୍ଚିତ ରୂପରେ ଆଗାମୀ ଦିନ ଆମେ ଅପେକ୍ଷା କରିବା ତାଙ୍କୁ ମଧ୍ୟ ଗିରଫ କରାଯିବ। କିନ୍ତୁ ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ କେବଳ ଏ 6 ଜଣ ହିଁ ଏ ଘଟଣା ବା ଏ ମାମଲାରେ ଅଛନ୍ତି ନା ଆଉ କେହି ଅଛନ୍ତି ବା ଆଉ କୌଣସି ବ୍ୟକ୍ତିଙ୍କର ମଧ୍ୟ ଏଥିରେ ସନ୍ଦେହ ବା ଏ ଘଟଣାରେ ତାଙ୍କ ମଧ୍ୟ ହାତ ଥାଇପାରେ। ଏ ବିଭିନ୍ନ ଦିଗ ପ୍ରତି କ୍ରାଇମବ୍ରାଞ୍ଚ ବହୁତ ବହୁତ ସଠିକ ଭାବରେ ଏବଂ ବହୁତ ଯେଉଁ କହିପାରିବା ଯେ ବହୁତ ଚତୁରତାର ସହ ଏବଂ ସବୁ ଘଟଣାକୁ ନଜର ରଖୁଛନ୍ତି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଗୋଟିଏ ଟିମ୍ ଯଦି କହିପାରିବା 5ରୁ 7 ଦିନ ହେଲାଣି ସେମାନେ ଆସି ବୀରମିତ୍ରପୁରରେ ଡେରା ପକାଇଛନ୍ତି। ବୀରମିତ୍ରପୁର ଥାନା କୁହନ୍ତୁ, ରାୟଗଡ଼ା ଥାନା କୁହନ୍ତୁ, ପୀଡ଼ିତାଙ୍କ ସମ୍ପର୍କ କଥା କୁହନ୍ତୁ ଏବଂ ବିଭିନ୍ନ ଦିଗ ପ୍ରତି କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଉପସ୍ଥିତ ରହିଛି। ତେଣୁକରି ଆଶା କରିବା ପୂଜା ଯେ ଆଗାମୀ ଦିନରେ ଏ ଘଟଣା ଉପରେ ଧୀରେ ଧୀରେ ଯେତେବେଳେ ଘଟଣା ଆହୁରି ସେମାନଙ୍କ ଦୋଷୀମାନଙ୍କ ପାଖକୁ କ୍ରାଇମବ୍ରାଞ୍ଚ ପହଞ୍ଚିବ, ତାପରେ ନିଶ୍ଚିତ ରୂପରେ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କର ମଧ୍ୟ ନାଁ ସାମ୍ନାକୁ ଆସିବ ଏବଂ ସେମାନେ ମଧ୍ୟ ଗିରଫ ହେବେ। ପୂଜା।
ପବନ, ପୂର୍ବରୁ ଯଦି ଦେଖିବା ଆଇଆଇସିଙ୍କୁ ମଧ୍ୟ 4 ଦିନିଆ ରିମାଣ୍ଡରେ ନେଇ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଖାସ କରି ଜାଣିବାକୁ ଚାହିଁବି ଯେ ଡକ୍ଟର ଦେବାଶିଷ ଘୋଷ ଯିଏ ମଧ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପଞ୍ଜାରେ ପଡ଼ିଛନ୍ତି, ତାଙ୍କୁ ମଧ୍ୟ ଜେରା କରିବା ପାଇଁ ରିମାଣ୍ଡରେ ଆଣିପାରେ କି କ୍ରାଇମବ୍ରାଞ୍ଚ?
ନିଶ୍ଚିତ ରୂପରେ ଯେଉଁ କଥା ଆପଣ କହୁଛନ୍ତି ଯେ ପୂର୍ବରୁ ମଧ୍ୟ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଥିଲେ ଯେ ଯେଉଁ ଡକ୍ଟର ଯେଉଁ ଅଛନ୍ତି ଦେବାଶିଷ ଘୋଷ, ସେ କେଉଁ ପରିସ୍ଥିତିରେ ଏବଂ କାହିଁକି ସେ ଯେଉଁ ଗର୍ଭପାତ କଲେ, ତାକୁ ନେଇକି ନିଶ୍ଚିତ ରୂପରେ ସିଡିଏମ୍କୁ ସେ ତଦନ୍ତ ଭାର ଦେଇଥିଲେ। ସିଡିଏମ୍ଓ ମଧ୍ୟ, ସୁନ୍ଦରଗଡ଼ ସିଡିଏମ୍ଓ ମଧ୍ୟ ତଦନ୍ତ କରି ରିପୋର୍ଟ ଜିଲ୍ଲାପାଳଙ୍କୁ ଦେଇଥିଲେ। ଏ ପ୍ରତିକା ମଧ୍ୟ ଆମେ ଦେଖାଇଥିଲେ। କିନ୍ତୁ ଏବେ କଥା ଉଠୁଛି ଯେ ସେ ଯେଉଁ ଡକ୍ଟର ସେ କେଉଁ ପରିସ୍ଥିତି, କାହିଁକି ସେ ଗର୍ଭପାତ କରାଇଲେ, ଯେହେତୁ ସେ ନାବାଳିକା ଝିଅଟି ତାର ଗର୍ଭପାତ କେଉଁ ପରିସ୍ଥିତି କାହିଁକି ସେ ଡକ୍ଟର କଲେ, ଏ ନେଇକି ନିଶ୍ଚିତ ରୂପରେ କ୍ରାଇମବ୍ରାଞ୍ଚ ଏବେ ତାର ତଦନ୍ତ ଆରମ୍ଭ କରିବ ଏବଂ କ୍ରାଇମବ୍ରାଞ୍ଚର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ ଡକ୍ଟରଙ୍କୁ। ଏବଂ ଯାହା ଖବର ରହିଛି, ଯାହା ପ୍ରାଥମିକ ରୁହେ, ଯେମିତି ଏବେ ଯେହେତୁ ମେଡିକାଲ ଟେଷ୍ଟ ହେବ, ମେଡିକାଲ ଟେଷ୍ଟ ହେଲା ପରେ ପକ୍ସୋ କୋର୍ଟ ଯେଉଁ ରହିଛି ସୁନ୍ଦରଗଡ଼ରେ, ସେଠି ତାଙ୍କୁ ହାଜର କରାଯିବ। ନିଶ୍ଚିତ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ଆବେଦନ କରାଯିବ ରିମାଣ୍ଡରେ ନେବା ପାଇଁ।
ତ ଡକ୍ଟର ଦେବାଶିଷ ଘୋଷଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଗିରଫ କରିଛି, ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରିବା ପାଇଁ ବା ଜେରା କରିବା ପାଇଁ ରିମାଣ୍ଡରେ ଆଣିପାରେ କ୍ରାଇମବ୍ରାଞ୍ଚ।
ଏବଂ ସବୁଠୁ ବଡ଼ କଥା ହେଉଛି କେବଳ ଯେ ଏ ଦୁଇ ଜଣ ନୁହନ୍ତି, ଆହୁରି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।